ଟଙ୍କା ଠକି ନେଲା ଠିକାଦାର। ଲୋକମାନଙ୍କୁ ଭୁଆଁ ବୁଲାଇ ଠିକାଦାର ମାରିଲା ଛୁ। ଘର କରେଇ ଦେବ କହି ଲୁଟି ନେଲା ଟଙ୍କା। ଘର କରେଇ ଦେବା ଆଳରେ ଠିକାଦାର ଠକି ନେଇଛି ଲୋକମାନଙ୍କର ଟଙ୍କା। ଘର କରିଦେବା ପାଇଁ ଠିକାଦାରକୁ ଦେଇଥିଲେ ଅନେକ ଟଙ୍କା। ହେଲେ ଠିକାଦାର ସେ ନିରୀହ ଗ୍ରାମବାସୀମାନଙ୍କର ଟଙ୍କା ଧରି ଛୁ ମାରିଥିଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଂଶପାଳ ବ୍ଲକ ସିଂହପୁର ପଞ୍ଚାୟତ କୁଶକଳା ଗ୍ରାମରେ। ଗତ ଆର୍ଥିକ ବର୍ଷ 2018-19ରେ କୁଶକଳା ଗ୍ରାମର ଭାସ୍କର ପ୍ରଧାନ, ପୂର୍ଣ୍ଣ ଠାକୁର, ଟିକିଲ ଠାକୁର, ମିଲି ଗିରି, ପବିତ୍ର କିଷାନ, ଚତୁର୍ଭୁଜ ପ୍ରଧାନ, ସୀତିନ୍ଦ୍ର ମୁଣ୍ଡା ଘର କରିବା ପାଇଁ କାର୍ଯ୍ୟାଦେଶ ପାଇଥିଲେ। ଘର ତିଆରି ପାଇଁ କୌଣସି ସାଧନ ନ ପାଇ ବାଧ୍ୟ ହୋଇ ଗ୍ରାମର ଜଣେ ଠିକାଦାରକୁ ଘର କରିବାକୁ ଦେଇଥିଲେ। କିଛି ଦିନ ଠିକ୍ଠାକ୍ ଚାଲିଥିବା ବେଳେ ଠିକାଦାର ସମସ୍ତଙ୍କଠାରୁ ସମସ୍ତ ଟଙ୍କା ଧରି ଛୁ ମାରିଥିଲା। କାହାର ପ୍ଲିନ୍ଥ ହେଇଛି ତ କାହାର କାନ୍ଥ କେତେ ଫୁଟ ଉଠିଛି। ଠିକାଦାରଙ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି ବୋଲି କହୁଛନ୍ତି ହିତାଧିକାରୀ। ବର୍ତ୍ତମାନ ପରିସ୍ଥିତିରେ ଘରକୁ ଅପେକ୍ଷା କରି କରି ଚତୁର୍ଭୁଜ ପ୍ରଧାନ ଆରପାରିରେ, ମଲ୍ଲିଗିରି ବିଛଣାରେ, ଭାସ୍କର ପ୍ରଧାନ ଅନ୍ୟ ବାରଣ୍ଡାରେ, ଆଉ କାହାର ତ ଚାଉଳ ମଧ୍ୟ ବନ୍ଦ ହୋଇଯାଇଥିଲା ବୋଲି କୃଷକ ସହ କହନ୍ତି ନିରୀହ ଆଦିବାସୀ। ଘରର ଛାତ ମଧ୍ୟ ପଡ଼ିନଥିବା ବେଳେ ଏମିତି ଏତେ ଗୁଡ଼ିଏ ହିତାଧିକାରୀଙ୍କ ଟଙ୍କା ଉଠାଣ ହେଲା, ତାହା ତଦନ୍ତ ସାପେକ୍ଷ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମଉସା, ତୁମର ନାଁଟା?
ପୂର୍ଣ୍ଣ ଠାକୁର।
ଆଚ୍ଛା, କ'ଣ ହେଇଛି? ଘର ଯେଉଁ ଅଧ ଖଣ୍ଡିଆ ହେଇକି ପଡ଼ିଛି, ଆଉ କ'ଣ କେମିତି ଅସୁବିଧା ହେଇଛି?
ଅସୁବିଧା କ'ଣ ହେବ, ଇଏ କଣ୍ଟ୍ରାକ୍ଟରକୁ ଦେଇଥିନୁ। କଣ୍ଟ୍ରାକ୍ଟର ସେ ପଇସା ଉଠାଇ ଦିଅ ବୋଲିଲା, ପଇସା ଉଠାଇ ଦେନୁ, ଘର ଖଣ୍ଡିଆ କରିକି ଛାଡ଼ିକି ପଳେଇଲା, ଆଉ ସେ ଦେଖା ମିଳୁନାହିଁ।
କାହାକୁ ଦେଇଥିଲ ଘର?
ଝାଡ଼ସର ବାରିକକୁ।
ଘର କୋଉଠି ତାର?
ଘର ଗାଁରେ ଅଛି, ଘର ତାର ସେଇ ଛକ ପାଖରେ।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଘର?
5 ବର୍ଷ।
ତାହେଲେ କ'ଣ କହିବ ସରକାର?
ସରକାର କ'ଣ କରିବେ, କ'ଣ ସାହାଯ୍ୟ କରିବେ କି ନ କରିବେ, ଏଇଟା ଆମେ କେମିତି କହିପାରିବୁ? ସେ ତ ଟଙ୍କା ସବୁ ଧରିକରି ପଳେଇଲା।
ଟିକିଲି ଠାକୁର।
ଆଚ୍ଛା, ଏଇ ଯେଉଁ ଘର ତୁମର ଅନକମ୍ପ୍ଲିଟ୍ ହେଲା, କେତେ ଦିନ ହେଲାନି ଅନକମ୍ପ୍ଲିଟ୍ ଅଛି, ଆଉ କ'ଣ ପାଇଁ ଅନକମ୍ପ୍ଲିଟ୍ କରିକି ରଖିଛ?
କିଛି ଦେଖୁନୁ ପୁରା ଯେ ନାହିଁ ନାହିଁ ବଡ଼େ, ଏଇ ଯେ ଛେଳି ମୁଣ୍ଡେ ଥିଲା ଯେ ବିକିଲି, ବିକିକିରି ଆଜବେଷ୍ଟ ଗଣ୍ଡେ ଦେଇଛେ, ଆଉ କାହିଁରେ ରହିତି ଆଉ।
ଇନ୍ଦିରା ଆବାସ ଘରଟା କାହାକୁ ଦେଇଥିଲ?
ଝାଡ଼ସର।
ସେ କେତେ ବର୍ଷ ହେଲାନି କମ୍ପ୍ଲିଟ୍ କରିନି?
5 ବର୍ଷ ଏମିତି ହେଲାନି, ଆଉ ଏସୁକେ 6 ବର୍ଷ ଏମିତି ହେବ।
ଆଚ୍ଛା, କି କି ଅସୁବିଧା ହେଉଛି ଏଇ ଘର ନାହିଁ ବୋଲି?
କିଏ କହିବୁ ଆଉ ବୁଆ, ବର୍ଗି ବର୍ଗି ତ ଶୁଣିଲା ନାହିଁ, କିସ କରିବୁ, ଟଙ୍କା ମାନଙ୍କୁ ଖାଇଦେଲା, ଏଇ ଯେ ରହିଛୁ।
କେତେ ଟଙ୍କା ତାକୁ ଦେଇଥିଲ?
ଲକ୍ଷେ ଦିଆ ହେଇଥିଲା, ଆଉ ହଇ ଲକ୍ଷେ ଟଙ୍କା ଦିଆ ହେଇଥିଲା।
ତାପରେ ବି କିଛି କରିନି?
କିଛି କରିନି।
ଆଚ୍ଛା ଭାଇ, ତୁମର ନାଁଟା?
ପବିତ୍ର କିଷାନ।
ଆଚ୍ଛା, କ'ଣ ହେଇଛି ଅଭାବ ଯେଉଁ ଘର କମ୍ପ୍ଲିଟ୍ ଅବସ୍ଥାରେ ନାହିଁ?
କ'ଣ କହିବି ଆଜ୍ଞା, ଏଇ ଗର୍ଭ ଅବସ୍ଥାରେ ମୋତେ ଦେଇଥିଲେ ଗୋଟେ ଘରଟେ, ମୋର ଘର ବି ନଥିଲା ବୋଲି ଗୋଟେ ଘର ବି ମିଳିଥିଲା, ଗୋଟେ ବହୁତ ଖୁସିରେ ଥିଲି। ସେ ବଇଙ୍ଗା ବାଲି ଦୁଇଟା ଟ୍ରିପ୍ ଆଣିକି ଢାଳିଦେଲା, ଚିପ୍ସ ଯାରେ 45 ଝୁଡ଼ିକି ଆଣିଦେଲା, ତାପରେ କାଠ ବାଉଁଶ କାଠ ଦୁଇ ଚାରିଟା ଆଣିଦେଲା, ତାପରେ ଲକ୍ଷେ ଟଙ୍କା ମୁଁ ତାକୁ ଦେଇଦେଲି। ତାପରେ ସେ ତାଙ୍କୁ 5 ବର୍ଷ ହେଲାଣି ମୋତେ ଘର ବନେଇବା ଦେଇ ବନେଇବା ପାଇଁ ବି ଦେଲା ବି ନାହିଁ କି ଆଉ ଆସିଲା ବି ନାହିଁ। 2 ବର୍ଷ ହେଲାଣି ସେ ଆଉ ସେ ଦେଖା ବି ନାହିଁ, ଦର୍ଶନ ନାହିଁ। ମୁଁ କ'ଣ କରିବି? ପୁଣି ଚାଉଳ ବି ବନ୍ଦ କରିଥିଲେ। ବହୁତ ତାଙ୍କ ଗୋଡ଼ ତଳେ ମୁଣ୍ଡ ତଳେ ବସିକି ତାଙ୍କୁ ଜଗିକିରି ବହୁତ ବହୁତ କଷ୍ଟ ଯେ ଛୁଆ ପିଲା ମୋର ତିନିଟା ପରିବାର, ମୋର ପାଞ୍ଚ ପରିବାର ଛୁଆ। ତ ମୁଁ ଏମିତି ଦୁଃଖରେ ଅଛି ଯେ ଘର ଦେଖୁଛନ୍ତି, ଲାଷ୍ଟ ପଟେ ଘର ବି ଭଙ୍ଗା କରିଦେଲା ତ କଲା। ଲାଷ୍ଟ ପଟେ ମୁଁ ଆଜ୍ଞା ବହୁତ ଖୁସିରେ ମୁଁ ଦୁଇ ପଇସା ଇନକମ୍ କରିକିରି ଆଜବେଷ୍ଟ ଖଣ୍ଡେ ଆଣିକିରି ଗୋଟେ ବଖରାରେ ଛାଇଁଛି, ପୁଣି କିଛି ବି କରିନାହିଁ। ସେମିତି ସେ ଘରେ ଗୋଟେ ବିଛଣା ପକାଇ ଦେଇକିରି ବି ଗଡ଼େଇ ହେଉଛୁ। କ'ଣ କରିବି ଆଜ୍ଞା? ଏମିତି ବ୍ୟବସ୍ଥାରେ ମୋତେ ପକେଇଲା ଯେ କାନ୍ଦି କାନ୍ଦି ତାକୁ ଦିନ ଯାଉଛି। ଖୋଜିଲା, ଫୋନ୍ କଲେ ଫୋନ୍ ଉଠୁନି, କ'ଣ କରିବି?
କାହାକୁ ଦେଇଥିଲ ଘର?
ଇଏ ଯେଉଁ ଝାଡ଼ସର ବାରିକକୁ।
କୋଉଠି ଘର?
ତା ଘର କୁସ୍କୁଡ଼ା। ମୋର ମାନେ ସେଟିଂ ଫେଟିଂ ମୋର କିଛି କାଗଜପତ୍ର କିଛି ନାହିଁ ବୋଲିକିରି ତାକୁ ଦେଲି।
କେଉଁଝର ଜିଲ୍ଲା ବାଂଶପାଳରୁ ଡେଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.